ଗାଁକୁ ଗଲେ ଶିଳରେ ବଟା ହେଇଥିବା ମସଲା ଆଉ ଚୁଲିରେ ହେଇଥିବା ରୋଷେଇ କାହାକୁ କାହାକୁ ଭଲ ଲାଗେ, ସେଇଟା ମୋତେ ନିହାତି କହିବେ। ତେଣୁକରି ମୁଁ ଯେହେତୁ ଗାଁକୁ ଯାଇଥିଲି ଛୁଟିରେ 2 ଦିନ ପାଇଁ, ସେଥିପାଇଁ ମୁଁ ବନେଇ ଦେଇଥିଲି ମାଛ ତରକାରୀ, ଯେଉଁଟାକି ମୁଁ ବହୁତ ଟେଷ୍ଟି ବନେଇଥିଲି। ସେଟାକି ସମସ୍ତେ ଖାଇକିନି ମୋତେ କହିଛନ୍ତି। କିନ୍ତୁ ଆପଣମାନେ ବି ମୋ ପ୍ରୋସେସ୍ରେ କେବେ ବନାନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟ ଲାଗିବ। ହଁ, ଯଦି ଗାଁରେ ଅଛନ୍ତି ତେବେ ଶିଳରେ ମସଲା ବାଟନ୍ତୁ ଆଉ ଚୁଲିରେ ରୋଷେଇ କରନ୍ତୁ, ଆଉ ଦେଖନ୍ତୁ ଏ ମାଛ ତରକାରୀର ସ୍ୱାଦଟା ଦୁଇ ଗୁଣ ହେଇଯାଉଛି ନା ନାହିଁ। ତାପରେ ମୋତେ କମେଣ୍ଟରେ କହିବେ ମୁଁ ଏଇଟା ଠିକ୍ କହୁଥିଲି ନା ମନଗଢ଼ା କାହାଣୀ କହୁଥିଲି। ଚାଲନ୍ତୁ ଦେଖିବା ମୁଁ ମାଛ ତରକାରୀଟା କେମିତି ବନେଇଛି।
ମନ ଖାଲି ଅଛି।